ଭଦ୍ରକସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ନୂଆବଜାର ଭଦ୍ରକ ଶାଖା ପକ୍ଷରୁ ଗୁରୁଦିବସ ଉପଲକ୍ଷେ ଗୁରୁ ପୂଜନ କାର୍ଯ୍ୟକ୍ରମ ଏସ୍‌ବିଆଇ ଶାଖା ପ୍ରବନ୍ଧକ ନିଗମାନନ୍ଦ ନାୟକଙ୍କ ପୌରୋହିତ୍ୟରେ ପାଳିତ ହୋଇଯାଇଛି। ଉକ୍ତ ଉତ୍ସବରେ ବିପଦଭଞ୍ଜନ ପାଢ଼ୀ ବେଦପାଠ ଓ ମୁକୁନ୍ଦକୃଷ୍ଣ ଦାସ ମହାରାଜ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ସଭା ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ପ୍ରଫେସର ଅଟଳ ବିହାରୀ ନାୟକ ଗୁରୁ ସାକ୍ଷାତ ଈଶ୍ୱର ଏବଂ ଜଣେ ଗୁରୁ ଆଦର୍ଶବାଦୀ ହେଲେ ସୁସ୍ଥ ସମାଜ ଗଢ଼ି ଉଠିବ ବୋଲି ମତବ୍ୟକ୍ତ କରିଥିଲେ। ଅନ୍ୟତମ ଅତିଥି ଡକ୍ଟର ନିତ୍ୟାନନ୍ଦ ମିଶ୍ର, ଡକ୍ଟର ମନୀନ୍ଦ୍ର ମହାନ୍ତି, ନିହାର ରଞ୍ଜନ କର, ଡକ୍ଟର ନିରଞ୍ଜନ ଦାସ, ଡକ୍ଟର ଗିରିଜାଶଙ୍କର ପତି ପ୍ରମୁଖ ଯୋଗଦାନ କରି ଗୁରୁଙ୍କର ମହିମା ତଥା ଦେଶ ହିତରେ ଗୁରୁଙ୍କର ଭୂମିକା ଅତୁଳନୀୟ ବୋଲି ମତବ୍ୟକ୍ତ କରିଥିଲେ। ନୂଆବଜାର ଶାଖା ପକ୍ଷରୁ ଶତାଧିକ ଆଦର୍ଶ ଶିକ୍ଷକ ଓ କଳାକାରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେମାନଙ୍କ ମଧ୍ୟରୁ ମନୋରମା ଆଚାର୍ଯ୍ୟ, ଶୈଳେନ୍ଦ୍ର ନାରାୟଣ ପାଢ଼ୀ, ନୀଳିମା ପଣ୍ଡା, କିଶୋର ପାଣିଗ୍ରାହୀ, ବିଜୟ ବହଳି, ପ୍ରିୟଙ୍କା ପ୍ରିୟଦର୍ଶିନୀ ନାୟକ, ନିରନ ନାୟକ, ରତିକାନ୍ତ ବେହେରା, ମନୋଜ କୁମାର ସାହୁ, ରବୀନ୍ଦ୍ର ହୋତା, ଅରବିନ୍ଦ ଦୀକ୍ଷିତ, ବଣ୍ଠିତା ମିଶ୍ର, ଶୁଭ୍ରଜିତ ମିଶ୍ର, ବିମ୍ବାଧର ସେନାପତି, ଋତୁରାଜ ଅକ୍ଷୟ ପ୍ରଭୃତି ଶିକ୍ଷକ ଓ କଳାକାରମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା ଏବଂ ଶାଖାର କ୍ଷେତ୍ର ପରିଚାଳିକା ସଂଘମିତ୍ରା ଆଚାର୍ଯ୍ୟ, ମାନସ ରଞ୍ଜନ ସାହୁ, କୃଷ୍ଣାରାଣୀ ନାୟକ, ଅମର କୁମାର ବାରିକ, ଚିନ୍ମୟ ଦାସ ମହାପାତ୍ର, ବିଜୟ, ସତ୍ୟଜିତ ମଲ୍ଲିକ, ସସ୍ମିତା ନାୟକ, ଶିକ୍ଷାବିତ୍ ଅଭୟ କୁମାର ଦାସ ପ୍ରମୁଖ ସଭା ପରିଚାଳନା କରିଥିବା ବେଳେ ମନୋଜ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ପ୍ରକୃତରେ ଗୁରୁମାନେ ହିଁ ଆମ ସଂସ୍କୃତିର ଆଉ ଶିକ୍ଷାର ମୂର୍ତ୍ତିମନ୍ତ ପ୍ରତୀକ। ସେଇମାନଙ୍କ ଦ୍ୱାରା ହିଁ ଶିକ୍ଷା ଆଉ ସଂସ୍କୃତିର ପ୍ରସାର ହୁଏ। ତେଣୁକରି ଆମ ତରଫରୁ ଏଇ ଛୋଟିଆ ପ୍ରୟାସ, ମୁଁ ଯେଉଁ ବ୍ରାଞ୍ଚକୁ ଯାଇଛି ସେଇ ବ୍ରାଞ୍ଚରେ ପ୍ରତିବର୍ଷ ଗୁରୁ ଦିବସକୁ ଆମେ ପାଳନ କରୁ। ସେଥିରେ ଯେତେ ସମ୍ଭବ 100, 100ରୁ 150, ଯେଉଁ ଯେତେ ସମ୍ଭବ ହୁଏ ସେତେ ମାନେ ବଛା ବଛା ଗୁରୁମାନଙ୍କୁ ଆମେ, ଗୁରୁ ଗୁରୁମାମାନଙ୍କୁ ଆମେ ସମ୍ମାନିତ କରୁ। ଏଇଟା ଗୋଟେ ଛୋଟିଆ ପ୍ରୟାସ।
ଗୁରୁ ଦିବସ ପାଳନ କରିବା ମୂଳ ଉଦ୍ଦେଶ୍ୟ ସାର୍ କ'ଣ?
ଗୁରୁ ଦିବସ ପାଳନ କରିବା ମୁଖ୍ୟ ଉଦ୍ଦେଶ୍ୟ, ମୁଁ ଲକ୍ଷ୍ୟ କରେ ଯେ ଆମ ସୋସାଇଟିରେ ଗୁରୁମାନଙ୍କୁ ଯେତିକି ଇମ୍ପୋର୍ଟାନ୍ସ ଦେବା କଥା ସେ ପ୍ରକାର ଜିନିଷ ମିଳୁନାହିଁ। ସରକାର ତରଫରୁ ହେଉ କିମ୍ବା ଆମ ସମାଜ ତରଫରୁ ହେଉ, ଏହା କିଛି କମି ରହିଯାଉଛି। ଆମର ଏଇ ଛୋଟିଆ ପ୍ରୟାସ ସେଇ କମିକୁ ପୂରା କରିବା ପାଇଁ ଗୋଟେ ଅଳ୍ପ ଚେଷ୍ଟା।
ଆଜି ଶାଖା ପ୍ରବନ୍ଧକ ଯେଉଁ ରହିଛନ୍ତି ନିଗମାନନ୍ଦ ନାୟକ, ତାଙ୍କର ଯେଉଁ ଶୁଭେଚ୍ଛା ଆଜି ଗୁରୁମାନଙ୍କ ଉଦ୍ଦେଶ୍ୟରେ ସେ ଅର୍ପଣ କରିଛନ୍ତି। ସେ ବହୁତ ଗୁରୁଙ୍କୁ ଭଲ ପାଆନ୍ତି। ଗୁରୁ ହେଉଛନ୍ତି ସେ ପରମବ୍ରହ୍ମ ବୋଲି ସେ ନିଜେ ଚିନ୍ତା କରିଛନ୍ତି। ଆଜି ଭଳି ଦିବସରେ ସେ କୌଣସି ପ୍ରକାର ମାନେ ଜୋତା ନ ପିନ୍ଧି ଯେ କିଭଳି ଭାବରେ ଯେ ସମସ୍ତ ଗୁରୁମାନଙ୍କୁ ପୂଜା କରୁଛନ୍ତି ଏବଂ ପ୍ରତ୍ୟେକ କ୍ଷେତ୍ରରେ କିଭଳି ଭାବରେ ଗୁରୁମାନେ ଶୃଙ୍ଖଳିତ ହେବେ, ସମାଜକୁ ଶୃଙ୍ଖଳିତ କରିବେ, ଶାନ୍ତି ମୈତ୍ରୀ ପ୍ରୀତିର ବାର୍ତ୍ତା ବହନ କରିବେ ଏବଂ ଯେ ବିଶ୍ୱକୁ ଗୋଟିଏ ସୂତ୍ରରେ ବସୁଧୈବ କୁଟୁମ୍ବକମ ନ୍ୟାୟରେ କିଭଳି ଗୋଟିଏ ସୂତ୍ରରେ ବାନ୍ଧି ରଖିବେ, ତାଙ୍କର ହେଉଛି ଇଏ ଗୋଟିଏ ବହୁତ ବଡ଼ ହେଉଛି ପ୍ରୟାସ। ଏବଂ ସମସ୍ତଙ୍କୁ ଆଜି ଧନ୍ୟବାଦ ଦେବି, ଯେଉଁ ଷ୍ଟେଟ୍ ବ୍ୟାଙ୍କର ସମସ୍ତ କର୍ମଚାରୀ ଆଜି ସମସ୍ତ ସେମାନେ ଯେଉଁ ଉପସ୍ଥିତ ରହି ସମସ୍ତଙ୍କୁ ଗୁରୁମାନଙ୍କୁ ପୂଜା କରୁଥିବା ହେତୁ ଆଜି ଭଦ୍ରକ ଆଜି ତାଙ୍କଠାରେ ହେଉଛି ଋଣୀ ହୋଇଯାଇଛି।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।